ସୋମବାର ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫୋନ୍ ଯୋଗେ କଥା ହୋଇଛନ୍ତି। ୟୁକ୍ରେନ୍ ଯୁଦ୍ଧକୁ ନେଇ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ କଥା ହୋଇଥିବା ଜଣାପଡ଼ିଛି। ଏହି ମାମଲାରେ ଚାଇନା ନିଜର କୂଟନୈତିକ ସମର୍ଥନ ଜଣାଇବ ବୋଲି ଘୋଷଣା କରିଛି। ଚାଇନା ରାଜ୍ୟ ଖବର ସରବରାହ ସଂସ୍ଥା ଜୋହାନ ଟିଭି ଏନେଇ ଖବର ପ୍ରସାରଣ କରିଛି। ଚାଇନା ଯୁଦ୍ଧ ବନ୍ଦ କରିବାକୁ ଉଭୟ ଦେଶକୁ ପରାମର୍ଶ ଦେଉଥିଲା। ବର୍ତ୍ତମାନ ଉଭୟ ଦେଶ ଏନେଇ ପଦକ୍ଷେପ ନେବା ପରେ ଚାଇନା ଏହି ମାମଲାରେ ଖୁସି ବ୍ୟକ୍ତ କରିଛି। ବେଜିଂ ସର୍ବଦା ଶାନ୍ତି ଏବଂ ଯୁଦ୍ଧ ନ କରିବା ପାଇଁ ବାର୍ତ୍ତା ଦେଇଥାଏ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପଟରେ କ୍ରେମଲିନ୍ ମଧ୍ୟ ଏହି ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ନେଇ ସୂଚନା ଦେଇଛି। ଉଭୟ ନେତା ଫୋନ୍ ଯୋଗେ ଉଭୟଙ୍କ ସହ କଥା ହୋଇଛନ୍ତି। ତେବେ ଆମେରିକା ଏବଂ ରୁଷର ଅଧିକାରୀମାନେ ମଧ୍ୟରେ ହୋଇଥିବା ଆଲୋଚନା ସମ୍ପର୍କରେ ଏ କଥାବାର୍ତ୍ତା ହୋଇଛନ୍ତି ବୋଲି କ୍ରେମଲିନ୍ ଇଙ୍ଗିତ କରିଛି। କିନ୍ତୁ ପ୍ରକୃତରେ କେଉଁ ଘଟଣାକୁ ନେଇ ଉଭୟ ଦେଶ କଥା ହୋଇଛନ୍ତି, ସେ ନେଇ କ୍ରେମଲିନ୍ କୌଣସି ସୂଚନା ପ୍ରଦାନ କରିନାହିଁ। ବର୍ତ୍ତମାନ ଚାଇନା ଏ ବୈଶ୍ୱିକ ବିବାଦରେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି ଏବଂ ରୁଷ ସହ ସମସ୍ତ ପ୍ରକାର ରଣନୈତିକ ସହଭାଗିତାରେ ସାଥ ଦେଉଛି। ତେବେ ଯୁଦ୍ଧ ନକରି କଥାବାର୍ତ୍ତା କରି ଉଭୟ ପକ୍ଷ ମାମଲାର ସମାଧାନ କରନ୍ତୁ ବୋଲି ଚାଇନା ଆରମ୍ଭରୁ କହି ଆସିଛି। ଗୋଟିଏ ମାସ ମଧ୍ୟରେ ସି ଜିନପିଙ୍ଗ ଏବଂ ପୁଟିନଙ୍କ ମଧ୍ୟରେ ଏହା ଦ୍ୱିତୀୟ ଥରର କଥାବାର୍ତ୍ତା। ଗତ ଜାନୁଆରୀ ମାସ 21 ତାରିଖରେ ଉଭୟ ନେତା ଭିଡ଼ିଓ କଲିଂ ଯୋଗେ କଥାବାର୍ତ୍ତା ହୋଇଥିଲେ। ଉଭୟ ଦେଶ ମଧ୍ୟରେ ଭୂ ରାଜନୈତିକ ସମ୍ପର୍କରେ ଯଥେଷ୍ଟ ବୃଦ୍ଧି ଘଟୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।